ଅନ୍ନପୂର୍ଣ୍ଣା ଚାରିଟେବୁଲ ଟ୍ରଷ୍ଟ ପୁରୀ ଆନୁକୁଲ୍ୟରେ ଓ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଓଡ଼ିଶା ସରକାରଙ୍କ ସହାୟତାରେ ଶରଧାବାଲି ସ୍ଥିତ ଦାଦାମଠ ଲେନ ତପୋବନ ଭବନ ପରିସରରେ ବଳଭଦ୍ର ବଡ଼ ଠାକୁରଙ୍କର ଜୟନ୍ତୀ ଓ ଗହ୍ମାପର୍ବ ମହାସମାରୋହରେ ପାଳିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଡାକ୍ତର ବସନ୍ତ କୁମାର ପତି ଓ ସମ୍ମାନିତ ଅତିଥି ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ଗବେଷକ ହରିଶଙ୍କର ମିଶ୍ର ଓ ମୁଖ୍ୟ ବକ୍ତା ପୂଜ୍ୟ ସନ୍ଥ ଅଚ୍ୟୁତାନନ୍ଦ ଦାସ ଜି ମହାରାଜ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଗୋପୂଜା ସହିତ ପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିଲା। ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ତରୁଣ କବି ଦାମୋଦର ପରିଡ଼ା ଦେଇଥିଲେ। ପରେ ଭାରତୀୟ କୃଷି ସଂସ୍କୃତିର ବଡ଼ ଠାକୁର ବଳଦେବ ଶୀର୍ଷକ ଆଲୋଚନା ଚକ୍ର ଆରମ୍ଭ ହୋଇଥିଲା। ଆଲୋଚନାର ମୁଖ୍ୟ ବକ୍ତା ସନ୍ଥ ଅଚ୍ୟୁତାନନ୍ଦ ଦାସ ଜି କୃଷି ସଂସ୍କୃତିର ଅବତାର ପୁରୁଷ ବଳଦେବ ଓ କୃଷି ନିମନ୍ତେ ଗୋମାତାଙ୍କ ଅବଦାନ ସମ୍ପର୍କରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ସଭାରେ ପୁରୀର ବିଶିଷ୍ଟ କବି ଓ ଲେଖକ ଆଇନଜୀବୀ ଶ୍ରୀଯୁକ୍ତ ବିପିନ ବିହାରୀ ଦଳେଇ, ଅଧ୍ୟାପକ ଅଶୋକ କୁମାର ମିଶ୍ର, କବି ସଂଗଠକ ସଦାଶିବ ମିଶ୍ର, କବି ସୁରେଶ ଚନ୍ଦ୍ର ପଟ୍ଟନାୟକ, ଲେଖକ ବିଭୁଦତ୍ତ ମିଶ୍ର, ଅବସରପ୍ରାପ୍ତ ଅଧିକାରୀ ତଥା ଲେଖକ ଦୁର୍ଯ୍ୟୋଧନ ନାୟକଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଗଲା। ମୁଖ୍ୟ ଅତିଥି ଡକ୍ଟର ପତି ମହୋଦୟ ଗୋ ସମ୍ପର୍କିତ ବିଷୟ ଉପରେ ଏକ ମାର୍ମିକ ଆଲୋଚନା କରିଥିଲେ। ଦେବଦେବୀଙ୍କ ପୂଜା ପାର୍ବଣରେ ସାଧାରଣ ଲୋକମାନଙ୍କର ଭୂମିକା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଆଲୋଚକ ଭାବରେ ଡକ୍ଟର ନିରଞ୍ଜନ ପତି, ପ୍ରତାପ ଚନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ସାହୁ, ଅବସରପ୍ରାପ୍ତ ମୃତ୍ତିକା ସଂରକ୍ଷଣ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସାହୁ, ଅଧିନ କୁମାର ଜେନା ଅଂଶଗ୍ରହଣ କରିଥିଲେ। ଅନ୍ୟ ସହଯୋଗୀମାନଙ୍କ ମଧ୍ୟରେ ସ୍ଥିତପ୍ରଜ୍ଞା ଜେନା, ତପନ ଆଚାର୍ଯ୍ୟ, ପ୍ରଦୀପ ବରାଳ, ମୋନାଲି ସେଠୀ, ସୁନାଫୁଲ, ପୂର୍ଣ୍ଣମାସୀ ସାହୁ ଇତ୍ୟାଦି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଓଡ଼ିଶା ସରକାରଙ୍କ ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ସହାୟତା ନିମନ୍ତେ କୃତଜ୍ଞତା ଜ୍ଞାପନ କରାଗଲା। ଅନୁଷ୍ଠାନର ସଭାପତି ଅଧ୍ୟାପକ ଡକ୍ଟର ପ୍ରମୋଦ କୁମାର ଆଚାର୍ଯ୍ୟ ସଭାମୁଖ୍ୟ ଭାବରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବନ କରାଯିବା ସହିତ ଅତିଥିମାନଙ୍କୁ ବିଦାୟ ଦିଆଯାଇଥିଲା। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.